ସହର ମୁହାଁ ହେଲା ଦନ୍ତା। ଦିନକୁ ଦିନ ଜଙ୍ଗଲରେ ଦେଖା ଦେଲାଣି ଜଙ୍ଗଲୀ ଜନ୍ତୁଙ୍କ ଖାଦ୍ୟ ଅଭାବ। ଖାଦ୍ୟ ଅଭାବ ଯୋଗୁଁ ଜଙ୍ଗଲ ଛାଡ଼ି ଖାଦ୍ୟ ଲୋଭରେ ଜଙ୍ଗଲୀ ଜନ୍ତୁ ହେଉଛନ୍ତି ଗାଁ ମୁହାଁ। ଏହାଫଳରେ ଅନେକାଂଶରେ ନଷ୍ଟ ହେଉଛି ଧନ ଜୀବନ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ। ଜଙ୍ଗଲ ଛାଡ଼ି ଦିନ ଦ୍ୱିପହରରେ ଗୋଟିଏ ଗୋଠ ଛଡ଼ା ଦନ୍ତା ଚାନ୍ଦପୁର ସହର ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଦନ୍ତାକୁ ଦେଖି ଲୋକେ ହୋହାଲ୍ଲା କରିବାରୁ ଶନି ମନ୍ଦିର ନିକଟରେ ଜଙ୍ଗଲରେ ଲୁଚି ରହିଛି ଦନ୍ତା। ଶନି ମନ୍ଦିର ନିକଟରେ ଦନ୍ତା ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଡ୍ରୋନ୍ ସହାୟତାରେ ହାତୀର ଗତିବିଧି ଲକ୍ଷ୍ୟ କରିଛି। ଦନ୍ତା ଗୋଠଛଡ଼ା ହୋଇ ବୁଲୁଥିବାରୁ କୌଣସି ଅଘଟଣା ଆଶଙ୍କାରେ ଶନି ମନ୍ଦିର ଓଭରବ୍ରିଜ ସହ ଗ୍ରିଡ୍ ନିକଟକୁ ଲୋକଙ୍କୁ ଯିବା ପାଇଁ ମନା କରିଛି ବନ ବିଭାଗ। ଚାନ୍ଦପୁର କନ୍ଧ ନୟାଗଡ଼ ଶନି ମନ୍ଦିର ଅଞ୍ଚଳରେ ଜନସାଧାରଣଙ୍କ ବହୁମାତ୍ରାରେ ଚଳପ୍ରଚଳ ଥିବାରୁ ଲୋକଙ୍କୁ ନ ଯିବାକୁ ସତର୍କ କରିଛି ବନ ବିଭାଗ। ଚାନ୍ଦପୁରରୁ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।